ଆଲେ ସଖୀ ଛରଣା।
ହଲୋ ଅପା।
ସଖୀ କାମିନୀ।
ହଁ।
ଆଲେ ସଖୀ ଟିକି।
ଅପା।
ଦେଖ ଲୋ ସଙ୍ଗାତି, ଏଇ ଉପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ଲୋ ସଙ୍ଗାତି।
ହଁ ଲୋ।
ହେଲେ ବଉଲ।
ହଁ।
ସବୁ ଫୁଲ ଠାରୁ ଏଇ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ଲୋ ସଙ୍ଗାତି।
ଆଲେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ଏ ସମସ୍ତେ ନା ତୁମକୁ ଏକ ଲୟ ଏକ ଧ୍ୟାନ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ହଁ।
ଆଲେ ଅପା।
କୁହ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ ତ ବଉଲ।
ଆଲେ ଅପା। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଅପା ଲୋ, ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ ବଉଲ? ହେଲା ବାବା ହେଲା। ଆଲେ ବଉଲ ମାନେ।
ହଁ।
ଦେଖିଲୁ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ତାଙ୍କ ସେଇ କିରଣରେ ନା ଏ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠିଛନ୍ତି ଲୋ ବଉଲ।
ହଁ।
ସେ ଖିଲିବା ଦେଖି ନା ଏ କଲା ଭଅଁର ମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ଲୋ ସଙ୍ଗାତି। ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ମା। ସତ କି ଲୋ?
ହଁ। ଛମ୍ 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 ଛମ୍। ଓ ଛମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲ ମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଁ ଲୋ ଅପା।
ସଙ୍ଗାତି। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର ବାସୁଦେବେନ୍ଦ୍ର ଭାଲି ଶଙ୍କର। ଚମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଙ୍ଗାତି, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ଲୋ ସଙ୍ଗତି। ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା।
ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ଆଉ ଗୋଟେ କଥା ଜାଣିଛ? ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏଇ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତରେ?
ଆଲୋ ଏ ଅପା।
ହଁ।
ତୁମକୁ ସମସ୍ତେ କହିବେ ଏଇ ଗୋଟେ ରାଜା ଝିଅ ବୋଲି।
ସତ କହୁଛ ବଉଲ?
ହଁ।
ହଁ ଲୋ ସଙ୍ଗତି, ମତେ ନା ମୋ ବାପା ମତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗତି। ଦେଖୁନ, ମୁଁ ରାଜପୋଷାକ ପରିଧାନ କରିଛି ସଙ୍ଗତି।
ହଁ ତ।
ଦେଖାଯାଉଛି ମୁଁ ରାଜା ଝିଅ ପରି।
ହଁ।
ହେଲେ ବଉଲ ମାନେ, ତମମାନେ କିଛି କହିବନି?
ହଁ। ଆଲୋ ଏ ଅପା।
ହଁ।
ଶୁଣିବ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି।
ତୁମାର କଥା ଜଣା ଗଲା ନା ସୁଲା ବୟସ ଧାନ।
ଏଇ ବଉଲ ମାନେ।
ହଁ।
ତମେ କଣ କହୁଛ ଲୋ? ମୁଁ କିଛି ବି ବୁଝିପାରିଲିନି।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନା?
ନାଇଁ ମ।
ଅପା ଲୋ। ତାହେଲେ ମନ ଦେଇକି ଶୁଣ ମ।
କୁହ।
ହଁ। କନକ ଗୋରୀ, ତୁମେ ସୁନ୍ଦରୀ।
ସତରେ?
କସି ଧାଙ୍ଗିରି ଉଛୁଲି ପଡୁଛେ ଅପା।
ହଁ।
ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
ମା।
ନେବା ଆସି କିଏ ମନକେ ଚୋରି।
ସତ କହୁଛ?
ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ସତ କହୁଛ?
ହଁ। ଆରେ କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି। ଅପା ଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସି କିଏ ମନକେ ଚୋରି। ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ମାନେ, ତମେ କଣ କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ସତ କି ଲୋ?
ହଁ।
ଆରେ ଅପା। ଆଗକୁ ଅଛି ଲୋ।
ଆଗକୁ ଅଛି?
ହଁ।
କହିଯା ଲୋ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ସତରେ?
ହଁ।
ଆଲେ
ରୂପ ନିଆଲି ମହକ ମାଲି,
ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି।
ସତ କହୁଛ?
କୁଆଁରୀ କଲି ରସ ଚତୁରୀ, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ତୁମର
ଛାଡ଼ ସେ ବାଜିଗଲା କଥା। ହେଲେ ସଙ୍ଗାତେ, ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
କି କଥା ଲୋ?
ହୁଁ, କି କଥା?
ହଁ।
ସଙ୍ଗାତେ, ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି ଲୋ ସଙ୍ଗାତେ।
ଇମା!
ହୁଁ।
ଆଲେ ଆପା।
ହଁ।
କି ସ୍ୱପ୍ନ ଲୋ?
କି ସ୍ୱପ୍ନ?
ହଁ।
ସଙ୍ଗାତେ, ମୋ ସ୍ୱପ୍ନରେ ଜଣେ ରାଜକୁମାର ଆସିଥିଲେ ବୋଉଲୋ।
ଇମା!
ମୋତେ ତାଙ୍କ ରାଣୀ କରିକି ନେଇଯାଉଛନ୍ତି ସଙ୍ଗାତେ।
ସତରେ?
ହଁ, ହେଲେ ବୋଉଲୋ, ତାଙ୍କ କଥା ଭାବି ଭାବି ଏଇନେ ଆସିଛି ସଙ୍ଗାତେ।
ହଁ। ଇମା!
ହଁ।
ଆଲେ ଆପା।
ହୁଁ।
ସେ ସ୍ୱପ୍ନ ବିଷୟରେ କିଛି କହିବନି?
ତମେ ଶୁଣିବ?
ହଁ।
ନିଶ୍ଚୟ କହିବି ଲୋ ସଙ୍ଗାତେ। ମନ ଧ୍ୟାନ ଦେଇକି ଶୁଣିଯାଅ।
ଠିକ ଅଛି ଲୋ।
ଓହୋ ହୋ ହୋ। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହସେ ଆଖିରୁ ନିଦ ମୋହର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହସେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଧରୁଆର ଏ ଗୀର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ, କହ କେମିତି ବୁଝିବ।
ଧ୍ୟାନ ଦେଇକି ଶୁଣିଲ ନା?
ହଁ।
ହେଲେ ବଉଲ, କହ କହ କେତେ କଥା କହିଦେଲି ଲୋ। ଦେଖ, ସମୟଟା ଅନେକ ହେଇସାରିଲାଣି। ସଙ୍ଗାତି, ଏଥର ଚାଲିଯିବା ଘରକୁ।
ଠିକ ଅଛି ଲୋ।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ଲୋ ବଉଲ।
ହଁ।
ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ।
ହଁ ଲୋ।
ଅନୁମତି ମାଗିବି ଆଉ ଆମେ ସମସ୍ତେ ଚାଲିଯିବା ସେଇ ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ ଲୋ ବଉଲ।
ହଁ ଲୋ ଅପା।
ହେଲେ ସଙ୍ଗାତି, ଏଥର ଚାଲ।
ଚାଲ ଚାଲ।
ଚାଲ ଲୋ।